ଲୋକମାନଙ୍କର ଘୃଣାକୁ ପସନ୍ଦ କରନ୍ତୁ, କିନ୍ତୁ ଲୋକମାନଙ୍କର ଦେଖାଣିଆ ଆତ୍ମୀୟତା ଓ ସହାନୁଭୂତି ଠାରୁ ସର୍ବଦା ଦୂରରେ ରହନ୍ତୁ। ନିଜର ଔକାତ ଛୋଟ ହୋଇପାରେ, କିନ୍ତୁ ନିଜର ସ୍ୱପ୍ନ ବଡ଼ ହେବା ଦରକାର, କାରଣ ଛୋଟ ଔକାତ ବାଲା କିଛି ବଡ଼ କରି ହିଁ ଦେଖାଇଥାନ୍ତି। ଜୀବନ ସିଏ ନୁହଁ ଯାହା ଆପଣଙ୍କୁ ମିଳିଛି, ଜୀବନ ତ ସିଏ ହୋଇଥାଏ ଯାହାକୁ ଆପଣ ହିଁ ବନେଇଛନ୍ତି। ଫ୍ରେଣ୍ଡସ୍, ଆଜିର ଲୋକମାନଙ୍କୁ ଆପଣଙ୍କର ଖାଲି ପର୍ସ ଦେଖେଇ ଦିଅନ୍ତୁ, ସେମାନେ ଆପଣଙ୍କୁ ନିଜର ଅସଲ ଚେହେରା ଦେଖାଇଦେବେ। ମନୁଷ୍ୟ ନିଜର ବିଚାର ଏବଂ ସଂସ୍କାରରେ ବଡ଼ ହୋଇଥାଏ। ଟଙ୍କା ତ ଯେ ଭିକ୍ଷା କରୁଛି, ସେ ବି ରୋଜଗାର କରିଥାଏ। ଶବ୍ଦର ଶକ୍ତିକୁ କେବେ ହେଲେ ଅବମାନନା କରନ୍ତୁ ନାହିଁ, କାରଣ ଏକ ଛୋଟ ହଁ ଏବଂ ଏକ ଛୋଟିଆ ନା ସମଗ୍ର ଜୀବନକୁ ପରିବର୍ତ୍ତନ କରିଦେଇଥାଏ। ଗର୍ବ ଏବଂ ଅହଙ୍କାର ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ ଅଟେ, କାରଣ ମନୁଷ୍ୟକୁ ଏହା ଅନ୍ଧ ବନାଇ ଦେଇଥାଏ। ଫଳରେ ମନୁଷ୍ୟ ସତ୍ୟ ଓ ଧର୍ମଠାରୁ ଦୂରକୁ ଚାଲିଯାଇ ପତନ ବା ବିନାଶରେ ଅଗ୍ରସର ହୋଇଥାଏ। ହାରିବା ତ ସେତେବେଳେ ହୁଏ ନାହିଁ ଯେତେବେଳେ ଜଣେ ତଳେ ପଡ଼ିଯାଇଥାଏ। ହାରିବା ତ ସେତେବେଳେ ହିଁ ହୋଇଥାଏ ଯେତେବେଳେ ଜଣେ ଲଢ଼ିବା ପାଇଁ ଡରିଥାଏ। ଫ୍ରେଣ୍ଡସ୍, ଶତ୍ରୁମାନଙ୍କ ସହ ମୁକାବିଲା ଏମିତି କରିବା ଆବଶ୍ୟକ କି ଯେପରିକି ଯଦି ବି ଆପଣ ହାରିଯାଆନ୍ତି, କିନ୍ତୁ ଜିତିଲା ବାଲା ଠାରୁ ଚର୍ଚ୍ଚା ଆପଣଙ୍କର ଅଧିକ ହେବା ଦରକାର। ସେହି ଘରୁ ଧନର ଦେବୀ ମାତା ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି, ଯେଉଁ ଘରେ ଘରର ମୁଖ୍ୟ ଲୋକଙ୍କୁ ସମ୍ମାନ ଦିଆଯାଏ ନାହିଁ ଏବଂ ଯେଉଁ ଘରେ ସ୍ୱାମୀ ସ୍ତ୍ରୀମାନଙ୍କର ଝଗଡ଼ା ସର୍ବଦା ଲାଗି ରହିଥାଏ। ପାଣି ନିଜର ସମ୍ପୂର୍ଣ୍ଣ ଜୀବନ ଦେଇ ବୃକ୍ଷକୁ ବଡ଼ କରିଥାଏ। ଏଇଥିପାଇଁ ବୋଧେ ପାଣି କେବେ କାଠକୁ ବୁଡ଼ାଏ ନାହିଁ। ଏହା ହିଁ ବୁଝିବାକୁ ହେବ ଯେ ପ୍ରତ୍ୟେକ ପିତାମାତାଙ୍କର ଏହା ହିଁ ସିଦ୍ଧାନ୍ତ ଅଟେ। ସାଙ୍ଗମାନେ, ଆମେ ଯେଉଁ ଚେହେରା ନେଇ ଜନ୍ମ ନେଇଥାନ୍ତି, ତାହା ଆମ ହାତରେ ନଥାଏ, କିନ୍ତୁ ଯେଉଁ ଚରିତ୍ର ଓ ବ୍ୟକ୍ତିତ୍ୱକୁ ନେଇ ଆମେ ବିଦାୟ ନେଇଥାନ୍ତି, ସେଥିପାଇଁ କେବଳ ଆମେ ନିଜେ ହିଁ ଦାୟୀ ରହିଥାନ୍ତି। ମନୁଷ୍ୟ ସବୁକିଛି ଭୁଲିପାରିବ, ହେଲେ ସେହି ମୁହୂର୍ତ୍ତକୁ ସେ କେବେ ମଧ୍ୟ ଭୁଲିପାରିବ ନାହିଁ, ଯେଉଁ ସମୟରେ ତାଙ୍କୁ ନିଜ ଲୋକଙ୍କର ଆବଶ୍ୟକତା ଥିଲା, କିନ୍ତୁ ସେମାନେ ତାଙ୍କ ସାଥିରେ ନଥିଲେ। ଅନ୍ୟର ପରାମର୍ଶକୁ ଗ୍ରହଣ ନ କରି ନିଜକୁ ସର୍ବଦା ଠିକ୍ ବୋଲି ଭାବିବା ମଧ୍ୟ ଅସଫଳତା ଆଣିଦେଇଥାଏ। ପାଦରେ ଆଘାତ ଲାଗିଲେ ମଣିଷ ସଠିକ ଭାବେ ଚାଲିବା ଶିଖିଥାଏ, କିନ୍ତୁ ଯେବେ ହୃଦୟରେ ଆଘାତ ଲାଗେ, ମଣିଷ ବଞ୍ଚିବା ଶିଖି ଯାଇଥାଏ। ଜୀବନର ଖରାପ ସମୟ କେବେ ଦୁଃଖ ଦେବା ପାଇଁ ଆସିନଥାଏ, ବରଂ ସମ୍ପର୍କ ଚିହ୍ନାଇ ଦେବାକୁ ଆସିଥାଏ। ଆଉ ସେହି ଖରାପ ସମୟ ହିଁ ଜଣାଇ ଦେଇଥାଏ ଏହି ସ୍ୱାର୍ଥର ଦୁନିଆରେ କିଏ ପର ଆଉ କିଏ ଆପଣାର। ଜୀବନରେ ନିଜର କମଜୋରି କୌଣସି ପରିସ୍ଥିତିରେ ବି କାହାକୁ କୁହନ୍ତୁ ନାହିଁ, କାରଣ ଲୋକେ ସେହି କମଜୋରିକୁ ଆପଣଙ୍କୁ ବାରମ୍ବାର କହି ପରିହାସ ହିଁ କରିବେ। ରୂପ ଏବଂ ଯୌବନ ସମ୍ପନ୍ନା ତଥା କୁଳୀନ ପରିବାରରେ ଜନ୍ମ ହୋଇଥିବା ପୁରୁଷ କିମ୍ବା ନାରୀ ଯଦି ବିଦ୍ୟାହୀନ ହୋଇଥାନ୍ତି, ତାହେଲେ ସେମାନେ ପଳାଶ ଫୁଲ ସହ ସମାନ ହୋଇଥାନ୍ତି। ସୁନ୍ଦର ତ ହୋଇଥାନ୍ତି, କିନ୍ତୁ ବାସ୍ନା ନଥାଏ। ଏକୁଟିଆ ଚାଲିବା ବ୍ୟକ୍ତି କେବେ ଅହଙ୍କାରୀ ହୋଇନଥାନ୍ତି। ଏହା ହିଁ ସତ୍ୟ ଯେ ସେମାନେ ନିଜକୁ ଏକା ହିଁ ଯଥେଷ୍ଟ ବୋଲି ମନେ କରିଥାନ୍ତି। ସାଙ୍ଗମାନେ, ସହନଶୀଳତା ଏବଂ ଧୈର୍ଯ୍ୟ କାହାର କେବେ କମଜୋରି ବୋଲି ଭାବିବା ମୂର୍ଖାମି ଅଟେ। ଏହା ଶକ୍ତିର ସଂକେତ ଅଟେ। ସାଙ୍ଗମାନେ, ପ୍ରତ୍ୟେକ ପରିସ୍ଥିତିର ଗୋଟାଏ ଦିନ ନିଦ ହଜିଯିବ, କେବଳ ପରିଶ୍ରମ କରି ଦେଖନ୍ତୁ। ସାଙ୍ଗମାନେ, ଏ ସଂସାରରେ ଏମିତି କୌଣସି ବ୍ୟକ୍ତି ନାହିଁ ଯାହାର ସମସ୍ୟା ହିଁ ନାହିଁ ଏବଂ ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ହିଁ ନାହିଁ। ବନ୍ଧୁ, ପରିଶ୍ରମର ଫଳ ଓ ସମସ୍ୟାର ସମାଧାନ ଡେରିରେ ମିଳିଥାଏ, କିନ୍ତୁ ନିଶ୍ଚିତ ମିଳିଥାଏ। ସେଥିପାଇଁ କେବେ ବି ନିରାଶ ହେବା ଅନୁଚିତ। ଭୁଲିଯାଅ ନିଜର ସୁଖ ଆଉ ଶାନ୍ତିକୁ, ଦୁନିଆ ଗୋଟାଏ ଦିନ ତୁମର ଜୟଗାନ କରିବ। ବନ୍ଧୁ, ପ୍ରତ୍ୟେକ ମନୁଷ୍ୟ ଜୀବନରେ ଭୁଲ ବୁଝାମଣା ଏମିତି ଏକ ସମୟ ଯାହା ନିବିଡ଼ରୁ ନିବିଡ଼ ସମ୍ପର୍କକୁ ମଧ୍ୟ ଭାଙ୍ଗି ଚୁରମାର କରିଦେଇଥାଏ। ବନ୍ଧୁ, ପ୍ରତ୍ୟେକ ମନୁଷ୍ୟ ଜୀବନରେ ଏମିତି କିଛି କଷ୍ଟ ଥାଏ ଯାହାକୁ ବର୍ଣ୍ଣନା କରିବା ପାଇଁ କୌଣସି ଶବ୍ଦ ନଥାଏ। ସେଥିପାଇଁ ନୀରବତା ହିଁ ଯଥେଷ୍ଟ ହୋଇଥାଏ। ବନ୍ଧୁମାନେ, ପ୍ରକୃତରେ ଭୁଲ ସ୍ୱୀକାର କରିବା ଏବଂ ଧନ୍ୟବାଦ ଦେବା, ଏହି ଦୁଇଟି ବାକ୍ୟ ସଭିଙ୍କର ସମ୍ପର୍କକୁ ବଜାୟ ରଖିଥାଏ।
ମନୁଷ୍ୟମାନଙ୍କୁ ପରୀକ୍ଷା କରାଯାଏ ତାହାର ଜ୍ଞାନ, କର୍ମ, ଆଚାର, ବ୍ୟବହାର ଏବଂ ତ୍ୟାଗ ମାଧ୍ୟମରେ।
କେହି ଯଦି 100 ବର୍ଷ ବଞ୍ଚି ଯଦି ଖରାପ କାର୍ଯ୍ୟ କରୁଥାଏ, ତାହେଲେ ତାର ବଞ୍ଚିବା ମରିବାରେ କିଛି ଫରକ ନଥାଏ। ବନ୍ଧୁ, ଗୋଟାଏ ସମୟ ଗୋଟାଏ ଦିନକୁ ବଦଳାଇ ଦେଇପାରେ, ଗୋଟାଏ ଦିନ ଗୋଟାଏ ଜୀବନକୁ ବଦଳାଇ ଦେଇପାରେ ଏବଂ ଗୋଟାଏ ଜୀବନ ଏ ସାରା ଦୁନିଆକୁ ବଦଳାଇ ଦେଇପାରେ। ବନ୍ଧୁ, ଜୀବନରେ କେବେ ବାଧା ବିଘ୍ନକୁ ଭୟ କରନ୍ତୁ ନାହିଁ, କାରଣ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଅସମ୍ଭବ ହୋଇଯିବ।
ବନ୍ଧୁ, ସଂଘର୍ଷ ପିତା ହିଁ ଶିଖାଇଥାନ୍ତି, ସଂସ୍କାର ମାତା ହିଁ ଶିଖାଇଥାନ୍ତି, ବାକି ସବୁ ଏ ଦୁନିଆ ଆପଣଙ୍କୁ ଶିଖାଇ ଦେଇଥାଏ। ଜଣେ ଦାନୀ ଠାରୁ ମିଳିଥିବା ଦାନ କିଛି ସମୟ ପାଇଁ ହିଁ ରହିଥାଏ, କିନ୍ତୁ ଜଣେ ଜ୍ଞାନୀ ଠାରୁ ମିଳିଥିବା ଜ୍ଞାନ ସାରା ଜୀବନ ପାଇଁ ହିଁ ସାଥିରେ ରହିଥାଏ।
ସମ୍ପର୍କର ଡୋରି ଆମ ହାତରେ ହିଁ ରହିଥାଏ। ତାହାକୁ ଧରି ରଖିଲେ କାଳ କାଳ ବିତିଯାଏ ଏବଂ ଛାଡ଼ିଦେଲେ ମୁହୂର୍ତ୍ତକ ମଧ୍ୟରେ ଛିଣ୍ଡି ଖଣ୍ଡ ଖଣ୍ଡ ହୋଇଯାଏ। ପ୍ରକୃତରେ ବନ୍ଧୁ ସେ ନୁହଁ ଯିଏ ଆମକୁ ପ୍ରତ୍ୟେକ କଥାରେ ବିନା କାରଣରେ ସମାଲୋଚନା କରିଥାଏ। ପ୍ରକୃତରେ ବନ୍ଧୁ ସେହି ହିଁ ହୋଇଥାଏ ଯିଏ ଆମ ନୀରବତାର ଶବ୍ଦକୁ ବି ଅନୁଭବ କରିପାରେ। ଫ୍ରେଣ୍ଡସ୍, ଜୀବନରେ ଦୁଇ ପ୍ରକାର ବନ୍ଧୁ ହିଁ ଆବଶ୍ୟକ। ଜଣେ କୃଷ୍ଣ, ଯିଏ ଲଢ଼ିଲେ ତ ନାହିଁ, ହେଲେ ବନ୍ଧୁଙ୍କୁ ଜିତାଇ ଦେଲେ। ଆଉ ଜଣେ କର୍ଣ୍ଣ, ଯିଏ ହାରିଗଲେ ପଛେ କିନ୍ତୁ ଶେଷ ପର୍ଯ୍ୟନ୍ତ ବନ୍ଧୁଙ୍କୁ ଛାଡ଼ିଲେ ନାହିଁ।
ବନ୍ଧୁ, ଚ୍ୟାନେଲଟିକୁ ଯଦି ଆପଣ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏହିଭଳି ଶିକ୍ଷଣୀୟ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିବ।
ଜୟ ଜଗନ୍ନାଥ।